ରେଳ ସେବାରେ ନୟାଗଡ଼କୁ ମିଳିବ ସ୍ୱତନ୍ତ୍ର ପରିଚୟ। ଜିଲ୍ଲାରେ ନିର୍ମାଣ ଚାଲିଛି ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ୍ ବା ଭାୟାଡକ୍ଟ, ଯାହାର ଦୂରତା 4.77 କିଲୋମିଟର। ଏହି ରେଳ ବ୍ରିଜ୍ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଜାମୁସାହିରୁ ଗୁରାହ କୁଲୁରୁକୁମ୍ପା ମଧ୍ୟରେ ନିର୍ମାଣ ଚାଲିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ରେଲୱେ ପକ୍ଷରୁ ଏହାର କାମ ଦ୍ରୁତ ବେଗରେ ଆଗେଇ ଚାଲିଛି। ଏହି ବ୍ରିଜ୍ ମାଟିରୁ 80 ଫୁଟ ଉପରେ ନିର୍ମାଣ କରାଯାଉଛି। ଆସାମ ବଗିବିଲରେ ବ୍ରହ୍ମପୁତ୍ର ନଦୀ ଉପରେ ଦେଶର ଦୀର୍ଘତମ ରେଳ ବ୍ରିଜ୍ 4.94 କିଲୋମିଟର ରହିଛି। ଏହାପରେ ଦ୍ୱିତୀୟ ବୃହତ୍ତ ରେଳ ବ୍ରିଜ୍ ହେବ ନୟାଗଡ଼। ଏହି ବ୍ରିଜ୍ ଦେଇ ରେଳଯାତ୍ରା ବେଳେ ପ୍ରକୃତିକୁ ଖୁବ୍ ନିକଟରୁ ଉପଭୋଗ କରିବେ ରେଳଯାତ୍ରୀ।
ଯେମିତି ଆପଣ କହିଲେ, ଆମର ଜିଲ୍ଲା ପାଇଁ ଗୋଟେ ବଡ଼ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ, ଯେଉଁ ଭାୟାଡକ୍ଟର ଯେଉଁ ପ୍ରୋଜେକ୍ଟ ହେଉଛି, ମୁଁ ବି ଯାହା ଶୁଣିବାକୁ ପାଇଲି କି ଏଇଟା ପୁରା ଦେଶରେ ସେକେଣ୍ଡ ନମ୍ବରରେ ହେବ। ଆଉ ମାନେ ଯେତେବେଳେ ଏଇଟା କମ୍ପ୍ଲିଟ୍ ହେଇଯିବ, ଆମ ଜିଲ୍ଲାରେ ଗୋଟେ ପର୍ଯ୍ୟଟନ ସ୍ଥଳ ଭଳିଆ ସେଟା ତିଆରି ହେଇଯିବ। ଏହା ସଙ୍ଗେ ସଙ୍ଗେ ଆମ ଜିଲ୍ଲାରେ ଯେମିତି ବୃତଙ୍ଗ ଇରିଗେସନ୍ ପ୍ରୋଜେକ୍ଟର ମଧ୍ୟ ମାନେ ଏବେ କାମ ଚାଲିଛି। ଆଉ ଯେତେବେଳେ ସେଇଟା ହେଇଯିବ, ସୋ ତାର ମାନେ ଯେଉଁ ଭାୟାଡକ୍ଟ ଯାହା ହେଉଛି, ସେଟା ଗୋଟେ ସାଇଡ଼୍ରେ ବୃତଙ୍ଗ ଇରିଗେସନ୍ର ଆପଣଙ୍କର ରିଜର୍ଭୟର ଥିବ ଗୋଟେ ଜାଗା, ଗୋଟେ ସାଇଡ଼୍ରେ ଯେଉଁ ନୈସର୍ଗିକ ସୌନ୍ଦର୍ଯ୍ୟ ମାନେ ଆମର ସବୁ ମାନେ ଲୋକମାନେ ଦେଖିପାରିବେ, ଯାତ୍ରୀମାନେ।
ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ନୟାଗଡ଼ ଜିଲ୍ଲାରେ ବୃତଙ୍ଗ ନଦୀରେ ବୃହତ ଜଳଭଣ୍ଡାର ନିର୍ମାଣ ହେବ। ବିଶାଳ ବୁଡ଼ି ଅଞ୍ଚଳକୁ ଲକ୍ଷ୍ୟ କରି ରାଜ୍ୟ ସରକାର ବୃତଙ୍ଗ ନଦୀ ଜଳ ସଂରକ୍ଷଣ କରିବାକୁ ଏକ ଡ୍ୟାମ୍ ନିର୍ମାଣ କରୁଛନ୍ତି। ଏହି ଡ୍ୟାମ୍ ନିର୍ମାଣ ହେଲେ 23,000 ହେକ୍ଟରରୁ ଅଧିକ ଜମି ଜଳସେଚନ ହେବ। ପ୍ରକଳ୍ପ ପାଇଁ 49ଟି ଗାଁ ସ୍ଥାନାନ୍ତର ହୋଇଛି। ବୃତଙ୍ଗ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ଏହି ଅଞ୍ଚଳ ବୁଡ଼ିବ। ଏହି ପ୍ରକଳ୍ପ ଦେଇଯିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ଯାହାକୁ ଲକ୍ଷ୍ୟ କରି ରେଳ ବ୍ରିଜ୍ ନିର୍ମାଣ କରିବାକୁ ଯୋଜନା କରାଯାଇଛି। ନଚେତ୍ ଆଗାମୀ ଦିନରେ ରେଳ ଲାଇନ୍ ବୁଡ଼ିବାର ଆଶଙ୍କା ରହିଛି। ଏହା ବ୍ୟତୀତ ଖାଲ ଅଞ୍ଚଳ ହୋଇଥିବାରୁ ମାଟି ଭର୍ତ୍ତି କରି ଉଚ୍ଚା କଲେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ତେଣୁ ସବୁକୁ ଦୃଷ୍ଟିରେ ରଖି ଭାଇଡକ୍ଟ କରିବାକୁ ନିଷ୍ପତ୍ତି ହୋଇଛି। ବ୍ରିଜ୍ ନିର୍ମାଣ ପାଇଁ 182ଟି ସ୍ପାନ୍ ରହିଥିବା ବେଳେ ଏଥିରେ 182ଟି ଗାର୍ଡର ଲାଗିଛି।
ନିଶ୍ଚିତ ହେବ। ଦେଖନ୍ତୁ, ଇଏ ଯେଉଁ ଆପଣ ଯେଉଁ କହିଲେ, ସେ ଭାୟାଡକ୍ଟ ଆକ୍ଚୁଆଲି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟର ପାର୍ଟ ରହୁଛି। ଆଉ ଯେତେବେଳେ ଇଏ ରେଲ ଲାଇନ୍ ଷ୍ଟାର୍ଟ ହେଇଯିବ, ଏଠି ବହୁତ ଯାତ୍ରୀମାନେ ଆସିବେ, କନେକ୍ଟିଭିଟି ବହୁତ ବଢ଼ିଯିବ। ସେଥିପାଇଁ ଆଉ ଆମର ଜିଲ୍ଲାରେ ଅଲରେଡ଼ି ବହୁତ ଟୁରିଜମ୍ ସ୍ପଟ୍ସ ଅଛି ସେ ଅଞ୍ଚଳରେ। ସୋ ସେଥିପାଇଁ ଡେଫିନେଟଲି ଟୁରିଜମ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମଧ୍ୟ ସେ କରିବା ପାଇଁ ଷ୍ଟେପ୍ସ ନିଆଯିବ।
ନୟାଗଡ଼ରେ ନିର୍ମିତ ରେଳ ଲାଇନ୍ରେ ଭିଷ୍ଟାଡୋମ୍ ଟ୍ରେନ୍ ଚଳାଇବାକୁ ପ୍ରସ୍ତାବ ରହିଛି। ଏହି ଟ୍ରେନ୍ ଅତ୍ୟାଧୁନିକ ଏବଂ ବିଳାସପୂର୍ଣ୍ଣ। ଏହି ଟ୍ରେନ୍ରେ ଯାତ୍ରୀମାନେ ଯିବାବେଳେ ସମ୍ପୂର୍ଣ୍ଣ କାଚରେ ତିଆରି ଝରକା ଓ ଛାତ ଦେଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଫଳରେ ନୟାଗଡ଼କୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବା ଆଶା କରାଯାଉଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।